ଆସୁଛି ବାତ୍ୟା, ହେଲେ ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ କରିବ ଅତିକ୍ରମ। ବାଂଲାଦେଶ ଉପକୂଳରେ ଛୁଇଁବ ସ୍ଥଳଭାଗ। ପାଣିପାଗ ବିଭାଗର ଆକଳନ, ଓଡ଼ିଶା ଉପରେ ପଡ଼ିବନି ସିଧାସଳଖ ପ୍ରଭାବ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ, ସତର୍କ କଲେ ଏସ୍ଆର୍ସି। ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମଣ୍ଡପରେ ମହାମାୟାଙ୍କ ମହାନବମୀ, ଦେବୀ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ନବମୀ ତିଥିରେ ବିଭିନ୍ନ ପୂଜା ମଣ୍ଡପରେ କୁମାରୀ ପୂଜା, ମାଙ୍କ ପାଖରେ ଲାଗି ହେଲା ମାଛ ଭୋଗ। ପୂଜା ମଣ୍ଡପରେ ଲୁଟେରାଙ୍କ ଆଖି, ଭିଡ଼ର ସୁଯୋଗ ନେଇ କରୁଛନ୍ତି ଲୁଟ୍। ଅଭିଯୋଗ ପରେ ଆକ୍ସନରେ କମିଶନରେଟ୍ ପୋଲିସ। 6 ମହିଳା ସମେତ 26 ଜଣ ଅଟକ। ସମସ୍ତେ ରାଜ୍ୟ ବାହାରର ହୋଇଥିବା ସୂଚନା। ମୋବାଇଲ, ନଗଦ ଟଙ୍କା ଜବତ। ପୂଜା ପାଇଁ ଅସମ୍ଭାଳ ଭିଡ଼, ଫସିଲା ଆମ୍ବୁଲାନ୍ସ, ପୋଲିସ ଗାଡ଼ି। ଅଳ୍ପ କିଛି ରାସ୍ତା ଅତିକ୍ରମ କରିବାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ନିରୁପାୟ ଟ୍ରାଫିକ୍ ପୋଲିସ। ସେପଟେ ଭିଡ଼ ଯୋଗୁଁ 3.5 ଘଣ୍ଟା ପରେ ଗଡ଼ିଲାଣି ମୋ ବସ୍। ରାଜନୈତିକ ବିବାଦ ଯୋଗୁଁ ବନ୍ଦ ହୋଇଗଲା ରାବଣପୋଡ଼ି। ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଯୋଗୁଁ ଅନୁମତି ଦେଲାନି ପ୍ରଶାସନ। ଅଲଗା ଅଲଗା ଉତ୍ସବର ଆୟୋଜନ ପାଇଁ ଅନୁମତି ମାଗିଥିଲେ ବ୍ରଜରାଜନଗର ବିଧାୟିକା ଓ ଝାରସୁଗୁଡ଼ା ବିଧାୟିକାଙ୍କ ସମର୍ଥକ। ପାର୍ବଣ ବେଳେ ରାଜଧାନୀରେ ପୋଷ୍ଟର ୱାର୍, ଶୁଭେଚ୍ଛା ଜଣାଇବାକୁ ନେତାଙ୍କ ଭିତରେ ପ୍ରତିଯୋଗିତା। ସହର ସାରା ଲାଗିଛି ହୋର୍ଡିଂ। ପୋଷ୍ଟର ଲଗାଇବାକୁ ନେଇ ବିଜେପି ବିଜେଡି କଥା କଟାକଟି।